ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମୋ ସ୍କୁଲର ଟିଚର୍ସ ଡେ ସେଲିବ୍ରେସନର ଭ୍ଲଗ୍ ନେଇକି ଆସିଛି। ଆଶା କରିବି ନିହାତି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିବ ଆଉ ଆପଣଙ୍କର ଭାଲ୍ୟୁଏବୁଲ୍ କମେଣ୍ଟ ଦେବାକୁ ମଧ୍ୟ ଜମାରୁ ଭୁଲିବେନି। ତ ଦେଖନ୍ତୁ, ଆମ ପିଲାମାନେ କେମିତି ସେଲିବ୍ରେସନ୍ କରିଛନ୍ତି। ଟିକେ ୱାର୍କଲୋଡ଼୍ ପାଇଁ ମୁଁ ଏ ଭିଡ଼ିଓଟି ଅପଲୋଡ଼ କରିପାରୁନଥିଲି, ତ ଆଜି ଫାଇନାଲି ଏ ଭିଡ଼ିଓଟିକୁ ମୁଁ ଅପଲୋଡ଼ କରୁଛି। ହୋପ୍ କରୁଛି ଆପଣମାନଙ୍କୁ ମଧ୍ୟ ମୋ ଭିଡ଼ିଓଟି ନିହାତି ଭଲ ଲାଗିବ। ଗୁରୁ ସର୍ବଦା ନମସ୍ୟ। ଗୁରୁଙ୍କର ଭୂମିକା ଆମ ଜୀବନରେ ଅବର୍ଣ୍ଣନୀୟ। ତ ଆଜିର ଏ ଗୁରୁ ଦିବସ ଆମ ପିଲାମାନେ କିପରି ସେଲିବ୍ରେସନ୍ କରୁଛନ୍ତି, ଚାଲନ୍ତୁ ଦେଖିନେବା। ବହୁତ ସୁନ୍ଦର ଭାବରେ ଗ୍ରାଣ୍ଡ welcome ଆମ ଟିଚର୍ସମାନଙ୍କର କରିଥିଲେ। ସତରେ ଗୋଟେ ଟିଚର୍ ପାଇଁ ୟାଠୁ ବଡ଼ କିଛି ନାହିଁ। ପିଲାମାନଙ୍କର ସମ୍ମାନ, ପିଲାମାନଙ୍କର ରେସପେକ୍ଟ ଆମ ପ୍ରତି, ତାଙ୍କର ଭଲ ପାଇବା, ସେଇଟା ହିଁ ଆମ ପାଇଁ ସବୁକିଛି। ତ ଦେଖନ୍ତୁ, ଏବେ ଆମର ଓପନିଂ ସେରିମନି ଚାଲିଛି। ପିଲାମାନେ ଗୋଟେ ଓପନିଂ ସଙ୍ଗ ଗାଉଛନ୍ତି। ବହୁତ ସୁନ୍ଦର ଭାବେ ସେମାନେ ଏଠି ପ୍ରେଜେଣ୍ଟ କରିଛନ୍ତି ତାଙ୍କ ଗୀତଟିକୁ। ଏଠି welcome ସଙ୍ଗ ପରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଫଟୋ ଆଗରେ ଆମର ଦୀପ ପ୍ରଜ୍ୱଳନ କରାଗଲା। ଦେଖନ୍ତୁ, ପିଲାମାନେ ବହୁତ ସୁନ୍ଦର ଭାବରେ କ୍ଲାସ୍କୁ ଡେକୋରେଟ୍ କରିଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 10th class ପିଲାମାନେ ସବୁ ଅର୍ଗାନାଇଜ୍ କରିଥିଲେ। ବହୁତ ସୁନ୍ଦର ଭାବରେ ସେମାନେ ଆମକୁ ପ୍ରିଟେଣ୍ଡ କରିଥିଲେ। ଏଠି ଦେଖନ୍ତୁ, ସେମାନେ ପାଦ ଧୋଇ ଏଇଭଳି ରିଚୁଆଲ୍ସ ମଧ୍ୟ କରିଛନ୍ତି, ଯେଉଁଟା ସତରେ ବହୁତ ଖୁସି ଲାଗୁଥିଲା ଆଉ ଆମେ ବହୁତ ଇମୋସନାଲ୍ ବି ହେଇଯାଇଥିଲୁ। ଏହିସବୁ ରିଚୁଆଲ୍ସ ପରେ ପିଲାମାନେ କିଛି କ୍ଲାସିକାଲ ପ୍ରୋଗ୍ରାମ୍ ମଧ୍ୟ ଆରେଞ୍ଜ କରିଥିଲେ, ଯେଉଁଥିରେ କି କ୍ଲାସ୍ 8ର ଗୋଟେ ଝିଅ, ଯିଏକି ବହୁତ ସୁନ୍ଦର ଭାବରେ ଓଡ଼ିଶୀ ପରଫର୍ମ କରିଥିଲା। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବେ ସେ କରୁଛି। ଦେନ୍ ପିଲାମାନେ କିଛି ମରାଠୀ ଡ୍ୟାନ୍ସ ବି କରିଥିଲେ, ଇଣ୍ଡୋ ୱେଷ୍ଟର୍ଣ୍ଣ ଡ୍ୟାନ୍ସ ବି କରିଥିଲେ। ବହୁତ ସାରା ଡ୍ୟାନ୍ସ ପ୍ରୋଗ୍ରାମ୍ ତାପରେ ଚାଲିଥିଲା। ପିଲାମାନେ ବହୁତ ସୁନ୍ଦର ଭାବେ କରିଥିଲେ। ତାପରେ ଆମ ସ୍କୁଲର ଜଣେ ସିନିୟର ଟିଚର, ଯିଏକି ଆମ ପିଲାମାନଙ୍କର ଅତି ପ୍ରିୟ, ସେ ତାଙ୍କର ସ୍ପିଚ୍ ଦେଇଥିଲେ ଆଉ ପିଲାମାନେ ସତରେ ପୁରା ମନ୍ତ୍ରମୁଗ୍ଧ ହେଲା ଭଳିଆ ତାଙ୍କ କଥାକୁ ଶୁଣୁଥିଲେ। ଦେଖନ୍ତୁ, ତାପରେ ମଧ୍ୟ ଆଉ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଟା ପିଲାମାନେ କଣ୍ଡକ୍ଟ କରିଥିଲେ। କିଛି ଡ୍ରାମା ବି ଥିଲା, ପିଲାମାନେ କରିଥିଲେ। ଦେଖନ୍ତୁ, ସବୁ କିଛି ତ ରେକର୍ଡ଼ କରିବା ପସିବୁଲ୍ ହେଇପାରିଲାନି, କିଛିଟା ମୁଁ ରେକର୍ଡ଼ କରିଛି।
Chatterjee Patra with a huge round of applause.
ତାପରେ ପିଲାମାନଙ୍କର କିଛି ସ୍ପିଚ୍ ପ୍ରୋଗ୍ରାମ୍ ବି ଥିଲା, ଯେଉଁଥିରେ କି ଛୋଟ ଛୋଟ ପିଲାମାନେ ବି ବହୁତ ସୁନ୍ଦର ସୁନ୍ଦର ସ୍ପିଚ୍ କହିଥିଲେ ଏବାଉଟ୍ ଆମର ଟିଚର୍ସ ଡେ। ତାପରେ ଆମର କ୍ଲାସ୍ 10th ପିଲାମାନେ ସମସ୍ତେ ଷ୍ଟୁଡେଣ୍ଟ ଟିଚର୍ ହେଇ ଆସିଥିଲେ କ୍ଲାସ୍କୁ ଆଉ ସେମାନେ କ୍ଲାସ୍କୁ ହ୍ୟାଣ୍ଡେଲ୍ କରୁଥିଲେ। କେଉଁଭଳି ଭାବେ ସେମାନେ ପରଫର୍ମ କରୁଛନ୍ତି, ସେଟା ଆମେ ଅବଜର୍ଭ କରୁଥିଲୁ। ବହୁତ ସୁନ୍ଦର ଭାବେ ସେମାନେ ପ୍ରେଜେଣ୍ଟ କଲେ ତାଙ୍କର ଲେସନ୍କୁ। ସତରେ ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେତେବେଳେ ଆମ ଆଗରେ ଟିଚର୍ ବି ହେଇଗଲେ, ସେଇଟା ଦେଖିଲେ ବି ସତରେ ଭାରି ଖୁସି ଲାଗୁଥିଲା। Last but not the least, ପିଲାମାନେ ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମ୍ ଏନ୍ଜୟ କରିଥିଲେ। ଛୋଟ ଛୋଟ ପିଲାମାନେ ବି ବହୁତ ସୁନ୍ଦର ଭାବରେ ଏନ୍ଜୟ କରିଥିଲେ। ଆମେମାନେ ବି ବହୁତ ଏନ୍ଜୟ କରିଥିଲୁ। ସତରେ ଟିଚର୍ସ ଡେ ଆମ ଟିଚରମାନଙ୍କ ପାଇଁ ଗୋଟେ ବହୁତ ସ୍ପେଶାଲ ଡେ। ତାପରେ ପିଲାମାନେ ତାଙ୍କର କିଛି ଟୋକେନ୍ ଅଫ୍ ଲଭ୍ ଆମମାନଙ୍କୁ ଦେଇଥିଲେ। ତାପରେ ଆମେ ପିଲାମାନଙ୍କ ସହିତ କିଛି ଫଟୋ ନେଲୁ ଆଉ ବହୁତ ସାରା ସୁନ୍ଦର ସୁନ୍ଦର ମେମୋରି ଆମେ ମଧ୍ୟ ଏଠି କ୍ରିଏଟ୍ କଲୁ। ସତରେ ଏ ପିଲାମାନେ ବହୁତ ମନେ ପଡ଼ିବେ। ଦେଖନ୍ତୁ, ସୋ ଏଇ ବର୍ଷର ଟିଚର୍ସ ଡେ କିଛି ଏଇ ପ୍ରକାର ଥିଲା। ତ ଆଶା କରୁଛି ନିହାତି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ। ତ ଏଇଠି କିଛି ଛୋଟ ଛୋଟ ଗିଫ୍ଟ ପିଲାମାନେ ଆମକୁ ପ୍ରେଜେଣ୍ଟ କରିଥିଲେ, ଦେଖନ୍ତୁ। ଆଉ ପିଲାମାନେ ନିଜ ହାତରେ ମଧ୍ୟ କିଛି କ୍ରାଫ୍ଟ କରି ଆମକୁ ଦେଇଥିଲେ, ଯେଉଁଥିରେ ସେମାନଙ୍କର ଭଲ ପାଇବା ପୁରାପୁରି ଦେଖାଯାଉଥିଲା। ସେମାନଙ୍କର ଛୋଟ ଛୋଟ ମିଷ୍ଟେକ୍ ବାଲା ଯେଉଁ ହ୍ୟାଣ୍ଡରାଇଟିଂ, ଯେଉଁ ଲେଖା, ସତରେ ସେଟା ବହୁତ ଭଲ ଲାଗୁଥିଲା। ତା ଭିତରେ ବହୁତ ସାରା ଭଲ ପାଇବା ଥିଲା। କେତେ ଏଫର୍ଟସ୍ ଦେଇ ସେମାନେ ଏତିକି ପ୍ରିପେୟାର କରିଛନ୍ତି, ସେଥିପାଇଁ ସେମାନେ ସବୁବେଳେ ଆମର ବହୁତ ଡିଅରେଷ୍ଟ। ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Jay Jagannath.